ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବ୍ରିଟିଶ ଅମଳର ଯାହା ବି ସବୁ ଆଇନ ଥିଲା, ସେସବୁ ପରିବର୍ତ୍ତନ କରାଇ ବର୍ତ୍ତମାନ ଯେଉଁ ତିନୋଟି ଲ କରାଯାଇଛି, ଭାରତୀୟ ନାଗରିକ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଇ ତିନୋଟି ଜିନିଷ ନୂଆ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି। ଆଉ ଏଇ ଯେଉଁ ତିନୋଟି ଆଇନ କରାଯାଇଛି, ଏଥିରେ ସମାଜ ଏକ ସୁସ୍ଥ ସମାଜ ଗଠନରେ ବହୁତ ଭଲ ସହାୟ ହେଇପାରିବ। ଆଉ ପୁରୁଣା ଆଇନରେ ଯାହା ବି ଥିଲା, ନୂଆ ଆଇନରେ ଯେଉଁ ପରିବର୍ତ୍ତନ କରାଯାଇଛି, ପ୍ରଥମ ଜିନିଷ ହେଉଛି ଗୋଟେ ଜିରୋ ଏଫଆଇଆର୍ କରାଯାଇଛି, ଯେଉଁଟାକି ସମସ୍ତ ନାଗରିକମାନଙ୍କର ଗୋଟେ ମୌଳିକ ଅଧିକାର। ଯେଉଁଟାକି ପ୍ରିଭିୟସଲି ଇସ୍ୟୁ ଥିଲା, କନସର୍ନ ଯେଉଁ ଜାଗାରେ ଅକରେନ୍ସ ହେଉଥିଲା, ସେଇ ଜାଗାରେ କନସର୍ନ ଜୁରିଡିକ୍ସନାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ହେବ, ଅଦର ପୋଲିସ ଷ୍ଟେସନରେ ଏଫଆଇଆର୍ ସେମାନେ ରିସିଭ୍ କରୁନଥିଲେ। କିନ୍ତୁ ନୂଆ ଆଇନରେ ସେଇ ଜିନିଷଟାକୁ ଉଚ୍ଛେଦ କରାଯାଇଛି। ଆପଣ ଯେକୌଣସି ଜାଗାରେ ଅଛନ୍ତି, ଯେକୌଣସି ଥାନାରେ ଆପଣ ଏଫଆଇଆର୍ କରିପାରିବେ। ତା ସହିତ ଗୋଟେ ଅନଲାଇନ୍ ଏଫଆଇଆର୍ ସିଷ୍ଟମ୍ ବି ଗୋଟେ କରାହେଇଛି। ଆପଣ ଯଦି ଥାନାକୁ ଯାଇପାରୁନାହାନ୍ତି ଫିଜିକାଲି, ଆପଣ ଅନଲାଇନ୍ରେ ଇ ଏଫଆଇଆର୍ ମଧ୍ୟ କରିପାରିବେ। ଇ ଏଫଆଇଆର୍ କରିବାର 3 ଦିନ ଭିତରେ କନସର୍ନ ପୋଲିସ ଷ୍ଟେସନରେ ଆପଣ ଯାଇକି ସିଗ୍ନେଚର କରିବେ। ଏଇଟା ଗୋଟେ କରାହେଇଛି ଲୋକମାନଙ୍କର ସୁବିଧା ପାଇଁ। ତା ସହିତ ଗୋଟେ ପେପରଲେସ୍ ଜୁଡ଼ିସିଆଲ ସିଷ୍ଟମ୍ ଗୋଟେ କରାହେଇଛି, ଯେଉଁଟାକି ଗୋଟେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଆପଣଙ୍କର ଯାହା ଗୋଟେ ଆମର ଟ୍ରାଏଲ୍ ପ୍ରୋସିଜିଓରରେ ହେଉଥିଲା, ଇସ୍ୟୁ ସମନ କରାହେଉଥିଲା, ଜୁଡ଼ିସିଆଲ ପେପର ସିଷ୍ଟମରେ ସବୁ ଜିନିଷ ଟ୍ରାଏଲ୍ କରାହେଉଥିଲା, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ମୋଡ଼ରେ ଏଥର କରାଯାଇଛି। ଇଲେକ୍ଟ୍ରୋନିକ୍ସ ମୋଡ଼ରେ କନସର୍ନ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେ ୱିଟନେସ୍ ମାନଙ୍କୁ ପ୍ରଡ୍ୟୁସ୍ କରିପାରିବେ। ସେଇଟା ଗୋଟେ ଭଲ ଆଭେଲେବିଲିଟି ହେବ କେସ୍ର ଡିସ୍ପୋଜାଲ୍ ପାଇଁ, ସ୍ପିଡ଼ି ଟ୍ରାଏଲ୍ ପାଇଁ। ଆଉ ବହୁତ କିଛି ନ୍ୟାୟିକ ବ୍ୟବସ୍ଥାରେ ଆହୁରି ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତିକି ଆପଣଙ୍କର ଫରେନ୍ସିକ୍ ୟୁନିଟ୍ ହେଲା। ପ୍ରତି କ୍ରାଇମ୍ ସ୍ପଟ୍ ଉପରେ ଫରେନ୍ସିକ୍ ୟୁନିଟ୍ର ମାଣ୍ଡେଟରୀ ସୁପରଭିଜନ ରହିବ। ସେମାନେ ପ୍ରତି କ୍ରାଇମ୍ ସ୍ପଟ୍ ଉପରେ ନିଜେ ଯିବେ, ନିଜେ ଦେଖିବେ। ଏସବୁ ଜିନିଷ କରାଯାଇଛି। ତା ସହିତ ଆଉ ଗୋଟେ ଜିନିଷ, ପୋଲିସର ଯେଉଁ ଥିଲା ସର୍ଚ୍ଚ ଆଉ ସିଜର, ପୋଲିସର ସର୍ଚ୍ଚ ସିଜରଟା ପାଇଁ ଗୋଟେ ଅଡ଼ିଓ ଆଉ ଭିଡ଼ିଓ ରେକର୍ଡ଼ିଂ ମାଣ୍ଡେଟରୀ କରାଯାଉଛି। ସେ ଯେକୌଣସି ଜିନିଷ ଜବତ କରିବେ, ତାର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ରହିବ। ଯେକୌଣସି ଜାଗା ସର୍ଚ୍ଚ କରିବେ, ତାର ମଧ୍ୟ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ରହିବ। ଏଇସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଆଉ ଲୋକମାନେ ବହୁତ ତା ଦେହରେ ସୁବିଧା ପାଇବେ। ତା ସହିତ କିଛି ଦଣ୍ଡ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ଆଜିକା ଦୁନିଆରେ ଯେଉଁ ଭଳିଆ ଅପରାଧ ଗୁଡ଼ିକ ଘଟୁଛି, ସେ ଅପରାଧ ଗୁଡ଼ିକ ବହୁତ କମିବ। ଆଉ ନାଗରିକମାନଙ୍କର ସୁରକ୍ଷାକୁ ମଧ୍ୟ ଏଥିରେ ବହୁତ ଗୁରୁତ୍ୱ ଦିଆଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।